ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରାଚୀନ କାଳରୁ ହିଁ ଚୁଡ଼ି ମହିଳାମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ରହିଆସିଛି। ଚୁଡ଼ି କେବଳ ସୌନ୍ଦର୍ଯ୍ୟ ପାଇଁ ନାହିଁ, ତା ସହିତ ଏହା ସ୍ୱାସ୍ଥ୍ୟ ଆଉ ମାନସିକ ଦଶାକୁ ବି ଠିକ୍ ରଖିଥାଏ। ଚୁଡ଼ି କେତେ ରୂପରେ ପ୍ରୟୋଗ କରାଯାଇଥାଏ। ଚୁଡ଼ି, କଙ୍ଗନ, ଖଡ଼ୁ ଆଉ ବ୍ରେସଲେଟ୍। ପୁଅମାନେ ବି ଏହାକୁ ଖଡ଼ୁ ଆଉ ବ୍ରେସଲେଟ୍ ରୂପରେ ଧାରଣ କରି ସ୍ୱାସ୍ଥ୍ୟ ଆଉ ଗ୍ରହକୁ ଠିକ୍ ରଖିପାରିବେ। ଚୁଡ଼ିର ଆମ ଜୀବନରେ ବହୁତ ମହତ୍ତ୍ୱ ଥାଏ ଆଉ ଏହା ସିଧା ମନ ଉପରେ ପ୍ରଭାବ ଢାଳିଥାଏ। ଆଜି ଆମେ ଜାଣିବା ମହିଳାମାନଙ୍କୁ କେଉଁ ପ୍ରକାରରେ ଆଉ କେଉଁ ରଙ୍ଗର ଚୁଡ଼ି ପିନ୍ଧିବା ଭଲ ନୁହେଁ, ଯେଉଁଦ୍ୱାରା ତାଙ୍କ ସ୍ୱାମୀ ଋଣ ଆଉ ଦରିଦ୍ରତାରେ ବୁଡ଼ିଯାଆନ୍ତି। ଫ୍ରେଣ୍ଡସ୍, ଚୁଡ଼ିକୁ ବୁଧ ଆଉ ଚନ୍ଦ୍ରମାର ପ୍ରତୀକ ମାନାଯାଏ। ଏହା ବୈବାହିକ ଜୀବନ ଆଉ ସୌନ୍ଦର୍ଯ୍ୟ ସହିତ ସମ୍ବନ୍ଧ ରଖିବାର କାରଣରୁ ଏହା ଶୁକ୍ରର ବି ପ୍ରତୀକ ଅଟେ। ମଣିବନ୍ଧ ପର୍ବତକୁ ସ୍ପର୍ଶ କରିବାର କାରଣରୁ ଏହା ସ୍ୱାସ୍ଥ୍ୟ ଉପରେ ସିଧା ପ୍ରଭାବ ଢାଳିଥାଏ। ସେଥିପାଇଁ ଯଦି ଠିକ୍ ପ୍ରକାରରେ ଆଉ ଠିକ୍ ରଙ୍ଗର ଚୁଡ଼ି ପିନ୍ଧିବେ ତ ବୈବାହିକ ଜୀବନ ସୁଖମୟ ରହିବ। ତ ଚାଲନ୍ତୁ ଜାଣିବା ଚୁଡ଼ି ପିନ୍ଧିବାର ନିୟମ। ଚୁଡ଼ିକୁ କେବେ ବି ଶନିବାର କିମ୍ବା ମଙ୍ଗଳବାରରେ ପିନ୍ଧିବା ବା କିଣିବା ଭଲ ନୁହେଁ। ଚୁଡ଼ି ପିନ୍ଧିବା ପୂର୍ବରୁ ମା ଗୌରୀଙ୍କ ଆଗରେ ରଖି ତାଙ୍କୁ ସମର୍ପିତ କରି ତାପରେ ପିନ୍ଧନ୍ତୁ। ନୂଆ ଚୁଡ଼ି ସବୁବେଳେ ପ୍ରାତଃକାଳ କିମ୍ବା ସନ୍ଧ୍ୟା ସମୟରେ ପିନ୍ଧନ୍ତୁ, ଖରାବେଳେ କିମ୍ବା ରାତିରେ ପିନ୍ଧନ୍ତୁ ନାହିଁ। ବିବାହିତ ମହିଳାମାନଙ୍କୁ କଳା ରଙ୍ଗର ଚୁଡ଼ି ପିନ୍ଧିବା ଭଲ ନୁହେଁ, ଧଳା ରଙ୍ଗର ବି ପିନ୍ଧିବା ଭଲ ନୁହେଁ। କିନ୍ତୁ ଯଦି ଧଳା ରଙ୍ଗର ଚୁଡ଼ି ପିନ୍ଧିବାକୁ ଚାହୁଁଛନ୍ତି ତ ତା ସହିତ ଲାଲ ରଙ୍ଗର ଚୁଡ଼ି ବି ପିନ୍ଧିବା ଦରକାର। ମହିଳାମାନଙ୍କୁ କାଚ ଆଉ ସୁନାର ଚୁଡ଼ି ହିଁ ପିନ୍ଧିବା ଦରକାର। ତ ଏବେ ଚାଲନ୍ତୁ ଜାଣିବା ଚୁଡ଼ିକୁ ପ୍ରୟୋଗ କେମିତି କରିବେ। ପ୍ରେମ ଆଉ ବୈବାହିକ ଜୀବନକୁ ସୁଖୀ ରଖିବା ପାଇଁ ଗୋଲାପୀ ରଙ୍ଗର ଚୁଡ଼ି ଶୁଭ ହୋଇଥାଏ। ଆଉ ଶୀଘ୍ର ବିବାହ ପାଇଁ ମା ଦୁର୍ଗାଙ୍କୁ ଲାଲ ଚୁନି ସହିତ ଲାଲ ଚୁଡ଼ି ଅର୍ପଣ କରିବା ଶୁଭ ମାନାଯାଏ। ସନ୍ତାନ ପ୍ରାପ୍ତି ପାଇଁ ହଳଦିଆ ରଙ୍ଗର ଚୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଚୁଡ଼ିକୁ ଜଡ଼ିତ କିଛି ଖାସ୍ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।